ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏ ଦେଖନ୍ତୁ, ଆମେ ଅଟୋରେ ବସିକି ବାପା, ମୁଁ ଆଉ ଝିଅ ଯାଉଛୁ। ଆମେ ଆକ୍ଚୁଆଲି ଗାଁକୁ ଯାଉଛୁ, ଟିକେ କାମ ଅଛି। ଆଉ ଶାଶୁ ଶ୍ୱଶୁର ହସ୍ପିଟାଲରୁ ଆସିଯାଇଛନ୍ତି, ତ ଆମେ ଯାଉଛୁ।
ଯାହା ହଉ, ଛତା ଧରିକି ପଳେଇ ଆସିଥିଲି। ଯୋଉ ଖରା। ଆସୁ କେତେବେଳେ ଗାଡ଼ି ଆସୁ। ଛତା ଭିତରକୁ ପଳେଇଆ। ବସ୍ ଆସୁ ଆସୁ କେତେ ଡେରି, ମଜା ଖାଲି। ଖାଇବା ଷ୍ଟାର୍ଟ। ବାବାରେ, ଏତିକି ବେଳୁ ଯୋଉ ଗରମ ହେଲାଣି, ଆହୁରି ଦିନ କାଳ ଅଛି ନା କ'ଣ? ପୁଣି ଝାଳ ବୋହିଲା, ଝାଳ ଶୁଖେଇ ଦେ। ଫୋନ ମାଳିକି ଏବେ ବଢ଼ିଆ। ବସି ବସି ବସ୍ରେ ପୁରା ମୁଣ୍ଡ କଣ ହେଇଗଲାଣି, ଏତେ ଖରା ହେଉଛି ଆଜି। ବାପାଙ୍କ କଥା ଜାଣିଥିବୁ, 12ଟା ବେଳୁ ପଳେଇ ଆସିଛୁ। ଯୋଉ ଖରା, ଗୋଟେ ଛାଇ ଜାଗାରେ ରହିଥିଲୁ, ଆଉ ସେ ଛାଇ ଜାଗାରେ ରହିଥିଲୁ, ମାନେ ଆହୁରି ବସ୍ ଆସିବାକୁ 15 ମିନିଟ୍ ଅଛି, 15 ମିନିଟ୍ ବେଶୀ। କ'ଣ ପଇଲା? କ'ଣ ଆଖିରେ ପଇଲା? ପାଇଲୁ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଲୋକେସନ୍ ଦେଖିକି ଜାଣିସାରିବେନି, ଆମେ ତ ଗାଁକୁ ପଳେଇ ଆସିଛୁ। ଏଇଠି ଦେଖନ୍ତୁ ଗାଁ ପିଲା। ତ ମୁଁ ଦେଖେଇନେଲି ତମ ଆଡ଼କୁ, ସେମିତି ନାଟକ ଆଉ କରନି। ଆଉ କାଲି ଯେତେବେଳେ ଆସିଲୁ, ତାର ଗୋଟେ ଦୁଇଟା କ'ଣ କ୍ଲିପ୍ ନେଇଛୁ, ଦେଖେ ମୁଁ ଆଡ଼୍ କରିଦେବି। ଆଉ ଗାଁରେ ଗୋଟେ କାମ ପାଇଁ ଆସିଛୁ, କାମଟା ସରିଗଲେ ପଳେଇବୁ। ବହୁତ ଅଳ୍ପ ଦିନ ପାଇଁ ଆସିଛୁ, ଏତେ କମ୍ ଦିନ ପାଇଁ ତ ମୁଁ ଆସେନି, ତଥାପି ଆସିଛି। ଆଉ ବୈଷ୍ଣବୀ ଏବେ ଘରେ ଖାଉଛି, ମୁଁ ଖାଇନି। ଖାଇନି ବୋଲି ଛତୁଆ ପିଇଛି, ଚା ପିଇଛି, ମିଠା ଖାଇଛି, କିନ୍ତୁ ମେନ୍ କିଛି ଖାଇନି। ବୈଷ୍ଣବୀ ଏଇନେ ରୁଟି ଖାଉଛି, ମୁଁ ତ ଏକାଥରେ ଭାତ ଖାଉଛି, ସେଥିପାଇଁ ରୁଟି ଫୁଟି କିଛି ଖାଇନି। ଭିଡ଼ିଓଟିକି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏଇ ପିଲାଟା ଭିଡ଼ିଓ ବନେଇ ଦେଉନି ଜମାରୁ, ସେ ଗୋଟେ କୀଡ଼ା। ତାହେଲେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଝିଅ ବୋଧେ ଡାକୁଛି ମାମା ମାମା। ଏଇଠି ମୋ ଟିକି ବୋଉକୁ ଦେଖନ୍ତୁ, ମୋ ଟିକି ବୋଉ। ଖରାରେ କାହିଁକି ଝିଅ ଯାଉଛୁ? ବୈଷ୍ଣବୀ ଯାଉଛି ତା କୁନି ମାଉସୀ ଘରକୁ।
ନା, ସେ ଯୋଉ ଗାଡି ଡ୍ରାଇଭିଂ ଛାଡି ବ୍ୟତୀତ ଆଉ କଣ କହିଲେ ଗୋଟେ?
ବାହାଘରକୁ କେତେ ଘୋ ଘା ଥିଲା, କେତେ ନୀରବ ନିଶ୍ଚଳ ଲାଗୁଛି ପୁରା, ସମସ୍ତେ ନିଜ ନିଜ କାମରେ। କିନ୍ତୁ ବାଦଲନା ଦୋକାନଟା ଅଛି। ଯାଉଛୁ ଟିକେ ବ୍ୟାଙ୍କ କାମ ଅଛି। କ'ଣ ହେଲା? ମୋଡ଼ି ଦେଇଛି କିଏ?
ଚାବି ଭାଙ୍ଗିଗଲା। ତ ଠିକ ଗଲା ବେଳେ କଣ ଏମିତି ହଉଛି ସବୁ?
ସବୁବେଳେ ଯୋଉଠି ବାହାରିବୁ ଏମିତି ଖାଲି।
ପଶୁନ।
ଚାଉଳ ନେଉଛନ୍ତି ନା କ'ଣ? ବହୁତ ଦିନ ପରେ ଆଜି ସେଇ ରାସ୍ତାରେ ଯିବି, ଯେଉଁ ଦାମୋଦରପୁରରୁ ନୀଳକଣ୍ଠପୁର ଏଇପଟେ ନା ଏଇପଟରେ ନା ଆଉ କୋଉ ପଟରେ? ଏଇ ଆମର ଏଠି NSS camp ପଡ଼ିଥିଲା, ଏଇ ସ୍କୁଲରେ ଆସିକି ରହୁଥିଲେ। ଆମ ଘର ପାଖରେ ବୋଲି ମୁଁ ଆଉ କଣ୍ଢେଇ ପଳାଉଥିଲୁ, ଅଲଗା ସବୁ କଲେଜ ପିଲାମାନେ ସବୁ ଏଠି ଥିଲେ। ବ୍ୟାଙ୍କରେ ଆସିକି ପହଞ୍ଚି ଯାଇଛୁ। ବ୍ୟାଙ୍କ ଆଉ ଟିକେ ଆଗରେ।
ନୂଆ ଗାଁ ପଳେଇଲା।
ଆଖିରୁ ପୁରା ପାଣି ଗଡୁଛି, କେତେ ଥଣ୍ଡା ହେଇଗଲା।
ତ ଏଠି ଦେଖନ୍ତୁ, ଯେଉଁଠି ଗ୍ରୀନ୍ କଲର୍ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଗୋଟେ ସ୍କୁଲ। ସେ ସ୍କୁଲରେ ଆଗେ ମୁଁ ମ୍ୟାରେଜ୍ ଆଗରୁ ପଢ଼ଉଥିଲି ଏଇ ସ୍କୁଲଟାରେ। ଦେଖନ୍ତୁ, ଆମ ସେପଟେ ମାନେ ଗାଁ, ଆମ ସେପଟେ ଗାଁ ମାର୍କେଟ ଏରିଆରେ ଏଇଟା ବଡ଼ ଗୋଟେ ସ୍କୁଲ।
ସନ୍ଧ୍ୟାବେଳେ।
ଶାଶୁଘର ଗାଁ।
ଫାଷ୍ଟ ମତେ।